ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ପସନ୍ଦ ହେଉଛି, ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ ଗୋଟେ ନୂଆ ପ୍ରଡ଼କ୍ଟ ଆପଣଙ୍କ ପାଇଁ ନେଇ ଆସିଛି। ତ ପ୍ରଡ଼କ୍ଟ ନେମ୍ ହେଉଛି ପିଲ୍ ଅଫ୍ ମାସ୍କ ଚାରକୋଲ୍ର। ତ ଆପଣଙ୍କୁ ୟା ବିଷୟରେ ଟିକେ କହିଦେଉଛି। ଇଏ ଅଏଲ୍କୁ କଣ୍ଟ୍ରୋଲ୍ ବି କରୁଛି ଆଉ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଆଉ ଛୋଟ ଛୋଟ ଆପଣ ଫେସ୍ରେ ଚୁଟି ଥିଲେ ବି ସେଗୁଡ଼ାକୁ ବି କାଢ଼ି ନେଉଛି ଭଲ ଭାବରେ। ଆପଣଙ୍କର ଭିତରୁ ଯେତିକି ବି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ସବୁ ଭିତରୁ ବି କାଢ଼ି ନେଉଛି। ତ ଏହାର ପ୍ରାଇସ୍ ହେଉଛି 200 ସମଥିଙ୍ଗ। ଇଏ 30 ଗ୍ରାମରେ 130 ଗ୍ରାମରେ ଆସୁଛି। ଆଉ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଯେକୌଣସି ବି ପ୍ରଡ଼କ୍ଟ ଆପଣ ଫେସ୍ରେ ୟୁଜ୍ କରୁଛନ୍ତି, ତ ଫାଷ୍ଟ ଆପଣ ଫେସ୍ ୱାଶ୍ କରିନେବେ ଭଲସେ, ତାପରେ ଯାଇକି ୟୁଜ୍ କରନ୍ତୁ। ତ ଏଇଥିରେ ଆଉ ଗୋଟେ ଫାଇଦା ଭଲ କି ଆପଣ ଷ୍ଟିମର୍ କଲେ ଏଇଠି ଦୁଗୁଣା ଫାଇଦା ମିଳିଯିବ ଆପଣଙ୍କୁ। ତ ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଦେଖନ୍ତୁ, ଏବେ ମୋ ମୁହଁକୁ ଭଲ ଭାବରେ ପୋଛି ନେଉଛି। ମୁଁ ଏବେ ପୋଛି ନେଲା ପରେ ମୁଁ ପାଣି ଗରମ କରିଦେଇଥିଲି। ତ ମୋ ମୁହଁକୁ ଭଲ ଭାବରେ ମୁଁ ପୋଛି ନେଇଛି। ତ ମୁଁ ଷ୍ଟିମିଂ ଏବେ ନେବି। ତ ଏଇଟା ଯଦି ଆପଣ ଷ୍ଟିମିଂ ନେବେ, ତ ଆପଣଙ୍କର ଆଉ ଟିକେ ଭଲ ଫାଇଦା ହେଇଯିବ। ତ ମୋର କିଛି ବ୍ଲାକ୍ ହେଡ଼୍ ନାହିଁ, ହ୍ୱାଇଟ୍ ହେଡ଼୍ ଟିକେ ଟିକେ ହେଇଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟିମିଂ କିଛି ଟାଇମ୍ ନେଇଯିବି। ଦେଖନ୍ତୁ, ମୁଁ ମୁହଁକୁ ଭଲ ଭାବରେ ପୋଛି ନେବି। ଏବେ ଷ୍ଟିମ୍ କରିକି ପଳେଇ ଆସିଛି। ଏବେ ମୁଁ ଭଲ ଭାବରେ ପୋଛି ନେଉଛି। ଏବେ ମୁଁ ଚାରକୋଲ୍ ମାସ୍କ ଲଗେଇବି। ଦେଖନ୍ତୁ, ଏଇ ଟାଇପ୍ର ହିଁ ଲଗେଇବେ। ତ ଦେଖନ୍ତୁ, ମୁଁ ଫାଷ୍ଟ ନୋଜ୍ରେ ଆପ୍ଲାଏ କରୁଛି। ୟାକୁ ଟିକେ ମୋଟା ମୋଟା ଟାଇପ୍ର ଲଗେଇବେ, ପତଳା ଲଗେଇଲେ ଇଏ ଭଲ ଭାବରେ ଉଠିବନି। ତ ଆପଣ ଟିକେ ମୋଟା ଟାଇପ୍ର ଲଗେଇବେ। ମୁଁ ଏଇ ଟାଇପ୍ର ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏବେ ଫୁଲ୍ ଲଗେଇ ନେଇଛି। ଏବେ 20 ମିନିଟ୍ ୱେଟ୍ କଲା ପରେ ଦେଖନ୍ତୁ, ମୋର ଏ ଭଲ ଭାବରେ ଶୁଖି ଯାଇଛି। ଏ କଥା କହିବା ପାଇଁ ବି ପୁରା ଟାଇଟ୍ ହେଇଯାଇଛି ଶୁଖିଲା ପରେ, ତ କଥା ବି କହି ହେଉନି। ତ ମୁଁ ୟାକୁ ଛଡ଼େଇ ନେଉଛି ଏବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଦେଖନ୍ତୁ, ଆଗ ଟିକେ ଆପଣଙ୍କର ଖୋଲିଗଲା ପରେ ତାକୁ ଆରାମସେ ଟାଣିବେ, ତ ଆପଣଙ୍କର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ସବୁ ଗୁଡ଼ାକ କାଢ଼ି ନେବେ। ତ ଇଏ ବେଶୀ କଷ୍ଟ ବି ହେଉନି, ତ ଆପଣ ଆରାମସେ ୟୁଜ୍ କରିପାରିବେ ଏଇଟାକୁ। ତ ଆପଣ ବି ଜାଣିପାରୁଥିବେ, ମୋ ଫେସ୍ରୁ ମୋତେ ଏତେ ବି କିଛି କଷ୍ଟ ହେଉନି। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ କାଢ଼ି ନେଉଛି। ଫେସ୍ ବି ଟିକେ ଗ୍ଲୋ ଟାଇପ୍ର ବି ଲାଗୁଛି, ମୁଁ ଆପଣ ଦେଖିପାରୁଥିବେ। ତ ମୋର ଟିକେ ଚୁଟିରେ ବି ଲାଗିଯାଇଥିଲା, ତ ସେଇଟା ଟାଣିଲା ବେଳେ ଟିକେ ଚୁଟି ଗୁଡ଼ାକ ବି ମୋର କାଢ଼ି ହେଇଗଲା।
ଦେଖନ୍ତୁ, ଏଇ ଟାଇପ୍ର କାଢ଼ି ନେଉଛି। ତ ଟିକେ ମୁଁ ସ୍ଲୋଲି କାଢ଼ୁଛି, ତ ଅଧିକା ଯଦି ଟାଣିଦେବି ତ ଫେସ୍ ରେଡ଼୍ ହେଇଯିବ। ତ ମୁଁ ସ୍ଲୋଲି ସ୍ଲୋଲି କାଢ଼ୁଛି। ମୋ ଫେସ୍ର ଅଧା ସାଇଡ଼୍ ମୁଁ ସବୁ କାଢ଼ି ସାରିଲିଣି। ତ ଗୋଟେ ଗୋଟେ ଶୁଖିନି, ସେଥିପାଇଁ ଭଲସେ କାଢ଼ିନି। ତ ମୁଁ ଏବେ ସବୁ ଗୁଡ଼ାକ କାଢ଼ିଦେଲିଣି। ଦେଖନ୍ତୁ, ଏଠି ଟିକେ ମୋ ଚୁଟିରେ ଲାଗିଯାଇତ, ତ ଟିକେ ଛାଡ଼ିବା ପାଇଁ କଷ୍ଟ। ତ ଏବେ ମୁଁ ସବୁ ଗୁଡ଼ାକ ଅଲରେଡ଼ି କାଢ଼ି ନେଇଛି, ଦେଖିପାରୁଥିବେ ମୋ ଫେସ୍ର। ଦେଖନ୍ତୁ, ଏଇଠି ଯେଉଁ ମୋ ହ୍ୱାଇଟ୍ ହେଡ଼୍ ହେଇଥିଲା, ତ ଏଇଠି ପୁରା କ୍ଲିନ୍ ହେଇଯାଇଛି। ଆପଣଙ୍କୁ ମୁଁ ଦେଖେଇବି ସେଇଟା ଆପଣ ବାହାରିଛି ନା। ତ ଏବେ ଫେସ୍କୁ ଧୋଇ ଦେଇକି ପଳେଇ ଆସିଛି। ଏବେ ଭଲ ଭାବରେ ପୋଛି ନେଉଛି। ଦେଖନ୍ତୁ, ଧୋଇଲା ପରେ ମୋ ଫେସ୍ କେମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ବି ଲାଗୁଛି। ତ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ପୁରା ଛୋଟ ଛୋଟ ସବୁ ବାହାରି ଯାଇଛି, ଛୋଟ ଚୁଟି ଗୁଡ଼ାକ ବି କାଢ଼ି ହେଇଯାଇଛି। ଏଇଠି ଭଲସେ ଦେଖାଯାଉନି, ତ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି। ଯଦି ଆପଣଙ୍କୁ ପସନ୍ଦ ହେଲା ତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ବାଏ।
ତ ଗଳାରେ ବଡ଼ ଗ୍ରିଲଟେ ଦରକାର। ଏ ଯୋଉ ପ୍ଲାଷ୍ଟର ଖାଲି ମେଜିଆ ପଡ଼ିବ, ମେଜିଆ ଖାଲି ପଡ଼ିବ।